ଢେଙ୍କାନାଳରେ ଦୁଇ ଜଣ ଆପଣଙ୍କର ନେତ୍ରୀ ଭାରି ଗର୍ହିତ ଅଭିଯୋଗ ଆଣିଲେ, ଭାରି ଗୁରୁତର ଅଭିଯୋଗ। ସେମାନେ କହିଲେ କି ବିଜେପିରେ ଯେଉଁମାନେ ମହିଳା ନେତ୍ରୀ ଅଛନ୍ତି, ସେମାନେ କେବଳ ରହନ୍ତି ଯେ କିଏ ଅତିଥି ଆସିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଇଏ କ'ଣ ଘଟଣା ପଛରେ ସତ୍ୟତା?
ଦେଖନ୍ତୁ, ମୁଁ ତ ବିଶ୍ୱାସ କରିବି ଯେ ନରେନ୍ଦ୍ର ମୋଦି କହିଛନ୍ତି 33% ମହିଳାଙ୍କୁ ଜନପ୍ରତିନିଧି ହେବାକୁ ସୁଯୋଗ ସେ ହିଁ ଦେଇଛନ୍ତି। ଆଉ ମହିଳାକୁ ସମ୍ମାନ କରିବାର କଥା ତ ବିଜେପି ବହୁତ କହୁଛି, କିନ୍ତୁ ବାସ୍ତବିକ କଥା ହେଲା, ଆପଣ ଯଦି ଦେଖିବେ ଯେତିକି ଟିକେଟ୍ ବଣ୍ଟା ହେଇଛି, ଏମ୍ଏଲ୍ଏ ଟିକେଟ୍ରେ 112 ଟିକେଟ୍ରୁ ମାତ୍ର 8 ଜଣ ମହିଳାଙ୍କୁ ସ୍ଥାନ ଦିଆହେଇଛି, ଯେଉଁଟାକି ହେଉଛି 7%। କେଉଁଠି ରହିଲାଣି 33%, ଆପଣ ଦେଲେ 7%। ଏଇଟା ହିଁ ସ୍ପଷ୍ଟ କରିଦେଉଛି, ମୋର ଆଉ କହିବାର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ଆପଣ ଆଜି ମୋତେ ଏଇଠି ଡାକିକି ବସେଇକି ମୋ ସହିତ କଥା ହେଉଛନ୍ତି, ଆପଣଙ୍କୁ ଲାଗିଲା ଯେ ଇଏ ଜଣେ ଦକ୍ଷ ମହିଳା। ମୋ ଭଳି ଦକ୍ଷ ମହିଳା ଥାଇକିରି ବି ମୋର ଟିକେଟ୍ ଲିଷ୍ଟରେ ସ୍ଥାନ ନାହିଁ। ତେଣୁ ମୁଁ ଆଉ କାହା କଥା କ'ଣ କହିବି?